ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର।
ନାଟକର ନାଁ ଏଇ ବୋଧେ ଶେଷ ଦେଖା। ଆଉ ଲିଡ୍ ରୋଲରେ ଥିଲେ ସାଇ, ସାଇଙ୍କ ସହିତ ପାୟଲ ବି ଥିଲେ। ଅଭିମାନ ହଉ କି ଅସୁସ୍ଥତା, 3 ଦିନ ହେଲା ସେ ମଞ୍ଚକୁ ଚଢୁନାହାନ୍ତି। ଆଉ ସାଇଙ୍କ ବଦଳରେ ଅଭିନୟ କରୁଛନ୍ତି ତୋଫାନ। ସେ ଅଭିନେତା ତୋଫାନ ଅଛନ୍ତି ଆମ ସହ, କଥା ହେବା। ସୁଯୋଗ ଭଗବାନ ଦିଅନ୍ତି, ହଠାତ୍ ବି ଏମିତି ସୁଯୋଗ ଆସେ, କିନ୍ତୁ ଲିଡ୍ ରୋଲରେ ଆପଣ ଅଭିନୟ କରୁଛନ୍ତି, ଦର୍ଶକ କେମିତି ଗ୍ରହଣ କରୁଛନ୍ତି ଆଗେ କୁହନ୍ତୁ।
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ଟାଇମ୍ ଦେଲେ, thank you so much. ଏତେ ସାରା ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ନ୍ୟୁଜ୍ 7 ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ। ଆପଣ ଯେଉଁ କହିଲେ ଯେ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ କହିବି ମାନେ ମୁଁ ମୋ ବାସ୍ ମୋ ଧର୍ମ ହିଁ କରୁଛି। ହଠାତ୍ ମୁଁ ମୋ କଷ୍ଟ୍ୟୁମ୍ ପିନ୍ଧି ସାରିଥିଲି, ମୋ ଗୋଟେ ଚରିତ୍ର ପାଇଁ ପ୍ରିପେୟାର ହେଇସାରିଥିଲି। ସାଇଙ୍କ ଦେହ ଅସୁସ୍ଥ ହେଲା, ମୋତେ ମୋ ଗୁରୁଜୀ ଅଛନ୍ତି ପ୍ରଦୀପ ସାର୍, ସେ କହିଲେ କି ଇମିଡ଼ିଏଟଲି ତୁମେ ଏଇ କ୍ୟାରେକ୍ଟର କର। ମୁଁ କିଛି ବି ଭାବିନଥିଲି, କୋଉଟା କୋଉଠି ମନ ଭିତରେ ଭୟ ଥିଲା, ବଟ୍ ମୁଁ ଚଢ଼ି ଯାଇଥିଲି।
ସ୍କ୍ରିପ୍ଟ ଦେଲେ? ସ୍କ୍ରିପ୍ଟ
ହଁ, ସ୍କ୍ରିପ୍ଟ ଦେଲେ, ବଟ୍ ସ୍କ୍ରିପ୍ଟ ଦେଖିବା ପାଇଁ ଆଉ ଟାଇମ୍ ନଥିଲା ମୋ ପାଖରେ।
ମାନେ ଦର୍ଶକ ଜାଣିପାରିଲେ କି ଆପଣଙ୍କ ସାଇଙ୍କ ଫିଗର ସହିତ ଆପଣଙ୍କ ଫିଗର ସିମିଲାର ବି ଆସୁଛି?
ନାଇଁ, ମୁଁ କହିବିନି କି ମାନେ ତାଙ୍କ ସବୁ ଫିଗର ସହିତ ମୋ ଫିଗର କେତେ ମ୍ୟାଚ୍ କରୁଛି, ବଟ୍ ଲୋକମାନେ ବହୁତ ଆକ୍ସେପ୍ଟ କରୁଛନ୍ତି।
ହଁ,
ସବୁ ଶ୍ରେୟ ଦର୍ଶକଙ୍କୁ ହିଁ ଦେବି ଏତେ।
ଏବେ ମୁଁ ଗୋଟେ ସିନ୍ ଦେଖୁଥିଲି, ଆପଣ ଏତେ ଇମୋସନ ହେଇଗଲେ, ଆପଣ ଯେ ଚାପଟଟା ମାରିଲେ ତାଙ୍କ ଚୁଡ଼ି ଭାଙ୍ଗିଗଲା, ପୁରା ଗୁଣ୍ଡ ହେଇଗଲା,
ଆଜ୍ଞା, ନାଇଁ, ଆକ୍ଚୁଆଲି କ'ଣ କି ସେ ସିନ୍ରେ ଥିଲା କି ମୁଁ ତାଙ୍କୁ ଚାପଡ଼ ମାରିବି, ସିଏ ପଡ଼ିବେ ତଳେ, ସେ ହାତ ଦେଖେଇଦେଲେ ଭୁଲରେ, ତ ତାଙ୍କ ଚୁଡ଼ିରେ ବାଜିଲା, ମୋ ହାତ ଟିକେ ହଁ ବାହାରିଲା।
ରକ୍ତ ବହିଲା। ଆପଣଙ୍କର ଏଇ ବୋଧେ ଶେଷ ଦେଖାରେ ସାଇ ଗୋଟେ ସାପ ଧରିକି ଯାଉଥିଲେ, ଆପଣ ସାପ ୟୁଜ କରୁଛନ୍ତି କାହିଁକି?
ନାଇଁ, ସାପ ୟୁଜ୍ କରୁନି ଆଜ୍ଞା। ସାପ ଗୋଟେ ମାଧ୍ୟମ, ଯଦି କଳାକାରକୁ ଲୋକମାନେ ଭଲ ପାଇବେ, ଗ୍ରହଣ କରିବେ, ସାପ ଏସବୁ କିଛି ଦରକାର ନାହିଁ
ନାଣ୍ଡୁ ବାବୁ କଳାକାର ସୃଷ୍ଟି କରିବାରେ ମାନେ ଯେମିତି କହନ୍ତି ନା ପୁରା ମାହିର, ମାନେ କାହା ସବଷ୍ଟିଚ୍ୟୁଟରେ କାହାକୁ ଆଣିଲେ ଦର୍ଶକ ଗ୍ରହଣ କରିବେ ସେ କଥା ବୋଧେ ନାଣ୍ଡୁ ବାବୁ ଭଲ ଭାବେ ଜଣା। ମାନେ ତୁରନ୍ତ ମାନେ ନିମିଷକ ସମୟ ଭିତରେ ସେ ଯୋଉ ସବଷ୍ଟିଚ୍ୟୁଟ ବାହାର କରିଛନ୍ତି, ଆମେ ତ ଦେଖିକି ଆପଣଙ୍କ ପାଖକୁ ଧାଇଁ ଆସିଛୁ।
ଆଜ୍ଞା। ଗୁଣ ଚିହ୍ନେ ଗୁଣିଆ ଯେଉଁ କଥାରେ କହନ୍ତି, ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ସୁଯୋଗଟେ ମୋତେ ଦେଲେ, ମୋତେ ଯୋଗ୍ୟ ବୋଲି ଭାବିଲେ। ଆଉ କ'ଣ କହିବି, ମାନେ କ'ଣ କହିବି ମୋ ମାନେ ଆକ୍ଚୁଆଲି I am speechless.
ସାଇ ଯେ ସୁସ୍ଥ ହେଲା ପରେ ଫେରିବେ, ଫେରିଲା ପରେ ଆପଣଙ୍କୁ କଂଗ୍ରାଚୁଲେଟ ନିଶ୍ଚିତ କରିବେ।
100% ସେ ଫେରନ୍ତୁ, ତାଙ୍କ ଜାଗା ମୁଁ ସମ୍ଭାଳିଛି, ତାଙ୍କ ଜାଗା ତାଙ୍କର, ମୁଁ ବି ଚାହୁଁଛି ସେ ଫେରି ଆସନ୍ତୁ, କିଛି ଅସୁବିଧା ନାହିଁ।
ଗୋଟେ ସଂଳାପ କୁହନ୍ତୁ, ଗୋଟେ ସଂଳାପ କୁହନ୍ତୁ, ଏଇ ଯୋଉ ଏଇ ବର୍ଷ ଶେଷ ଦେଖା ଯୋଉଟା ସାଇଙ୍କ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି।
ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର।
ଆପଣଙ୍କ ଅଭିନୟ ଦେଖିଲା ପରେ ପ୍ରଦୀପ ସାର୍ କଣ କହିଲେ?
ସାର୍ ବହୁତ ଖୁସି ଅଛନ୍ତି, ମାନେ ଖଣ୍ଡଗିରି ଭଳିଆ ପେଣ୍ଡାଲ ଯୋଉଠି ଏତେ ସାରା ଲୋକ, ପୁଣି କମ୍ପିଟିସନ କ୍ୟାମ୍ପ, ପ୍ରକ୍ସି। ସାର୍ କହିଲେ ମାନେ ଏଇଟା ପ୍ରକ୍ସି ଭଳିଆ ଲାଗିଲାନି।
ଲାଗୁନି, ମତେ ବି ଲାଗୁନି ତ, ମତେ ବି ଲାଗୁନି।
ବାସ୍, thank you so much. ଲୋକମାନେ ବି କହିଲେ ନାଇଁ ପ୍ରକ୍ସି ଭଳିଆ ଲାଗିଲାନି, ଆମେ ଜାଣିପାରିଲୁନି, ମାନେ ସେ ଅଭାବଟା ଆମେ ମାନେ ପୂରଣ କରିଦେଲେ ଆପଣ। ଆଉ ଯେତେବେଳେ ସକାଳୁ ଗଲେ ବହୁତ ସାରା ଖୁସି ହେଇକି ହାତ ମିଳେଇଲେ, ମୋତେ ବହୁତ ଖୁସି ଲାଗିଲା।
ଆମେ ବି ତ ଦେଖୁଛୁ ଲୋକ ଆସିକି ଆପଣଙ୍କ ସହିତ ସେଲଫି ନେଉଛନ୍ତି, ଏବେ ତ ଦେଖୁଛନ୍ତି ନାଟକ ମଝିରେ ସେଲଫି।
ଆଜ୍ଞା, ଲୋକମାନେ ଭଲ ପାଉଛନ୍ତି, ଆସୁଛନ୍ତି, ସେମାନଙ୍କୁ ବି ମାନେ ନେବା ପାଇଁ ତାଙ୍କ ପାଇଁ ବି କିଛି କିଛି ଟାଇମ୍ ବାହାର କରିବା ଦରକାର।
ଏଇ ଯୋଉ ଲିଡ୍ ରୋଲରେ ଆପଣ ଅଭିନୟ କରୁଛନ୍ତି, କାହାକୁ ଧନ୍ୟବାଦ ଦେବେ, ନାଣ୍ଡୁ ବାବୁକୁ ନା ପ୍ରଦୀପ ବେହେରା ସାର୍ଙ୍କୁ ନା କାହାକୁ?
ମୁଁ ପ୍ରଦୀପ ସାର୍ଙ୍କୁ ଧନ୍ୟବାଦ ଦେବି, ନାଣ୍ଡୁ ବାବୁଙ୍କୁ ଧନ୍ୟବାଦ ଦେବି, ଆଉ ଏତେ ସାରା ଯୋଉ ଦର୍ଶକ ଦେଖୁଥିଲେ ପ୍ରଥମ ଦିନ, ସେକେଣ୍ଡ ନାଇଟ୍ରେ ବି ଏତେ ସାରା ଭଲ ପାଇ ଦେଇଛନ୍ତି, ଆଜି ବି ଯୋଉମାନେ ଆସନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ଆସିନାହାନ୍ତି ପ୍ଲିଜ୍ ଥରୁଟି ଆସନ୍ତୁ ଏଇ ବୋଧେ ଶେଷ ଦେଖା ନାଟକ ଦେଖିବା ପାଇଁ, ଏଇଟା ମୋ ରିକ୍ୱେଷ୍ଟ।
ଧନ୍ୟବାଦ। ଆପଣଙ୍କର ତ ସିନ୍ ଏବେ ପଡିଯିବ। ମାନେ ଆମେ ଆଶା କରୁଛୁ ସାଇ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, କିନ୍ତୁ ତୋଫାନଙ୍କ ଭିତରେ ଯେଉଁ କଳା ଲୁଚିକି ଥିଲା ସେ ଏଟାକୁ ସେ ପ୍ରସ୍ଫୁଟିତ କରିଛନ୍ତି। ଏଇ ଅସୁବିଧା ଭିତରେ ହଉ କି ତାଙ୍କର ଅଭିମାନ ପାଇଁ ହଉ କି ଅସୁସ୍ଥତା ପାଇଁ ହଉ, ତୋଫାନଙ୍କ ଭିତରେ ଯେଉଁ କଳା, ସେ କଳାକୁ ସେ ଭଲ ଭାବେ ପ୍ରସ୍ଫୁଟିତ କରିଛନ୍ତି। ଆମେ ଆଶା କରିବା ତୋଫାନ ଏମିତି ଆଗକୁ ଆହୁରି ବଢି ଚାଲନ୍ତୁ।